ଭୁଲିକି ଗଲାଣି ଆଇନ ଶୃଙ୍ଖଳା। ଅସୁରକ୍ଷିତ ମହିଳା ଓ ନାବାଳିକା। ପ୍ରତିଦିନ ଯୌନ ପିପାସୁଙ୍କ ଦୁଷ୍କର୍ମର ଶିକାର ହେଉଛନ୍ତି କୋମଳମତି ଝିଅ। ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆଜି ସରକାରଙ୍କୁ ଏପରି ଘେରିଛନ୍ତି ବିରୋଧୀ। ଚାନ୍ଦବାଲିରେ ୬ ଘଣ୍ଟିଆ ବନ୍ଦ ପାଳନ କରି ପୋଲିସ ପ୍ରଶାସନ ଓ ସରକାରଙ୍କ ପାରିବା ପଣିଆ ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ଯାଏ ବନ୍ଦ ପାଳନ କରିଥିଲେ ବିରୋଧୀ। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଥିଲା। ଚାନ୍ଦବାଲି ବଜାର ସମେତ ମତ, ଦିଗଛିଆ, ଖେରଙ୍ଗ, ଧାମରା ଆଦି ସମସ୍ତ ଛକରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ବିରୋଧୀ। ଅନ୍ୟପଟେ ଚିରାଚରିତ ଭାବେ ଉତ୍ତର ରଖିଛି ବିଜେପି। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ପୀଡ଼ିତାଙ୍କ ପରିବାରକୁ ୧୦ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଘଟଣାରେ ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ପୋଲିସକି ବାରମ୍ବାର ଆଗରୁ କୁହାହେଇଛି ଯେ ତୁମେ ସତର୍କ ହୁଅ, ବାଲିଗାଁ ଭଳି ଜାଗା ଭବିଷ୍ୟତରେ ଖରାପ ହେବ। ଏଇ ଯେଉଁଭଳି ମଦ, ଗଞ୍ଜେଇ, ଚୋରସ ଏସବୁ ବିକ୍ରି ହେଉଛି, ତାକୁ ପୋଲିସ କୌଣସି ପ୍ରକାର ନିଷ୍କ୍ରିୟ ଅବସ୍ଥାରେ ରହି ଏ କଥା ନ ବୁଝିବାରୁ ଆଜି ଏ ଘଟଣା ଘଟିଛି।
ପୋଲିସ ପ୍ରଶାସନ ସହାୟତାରେ ବୋଧେ ନିଶା ଗାଁ ଗାଁରେ ଚାଲିଛି। ସେଇ ପ୍ରତିବାଦରେ ପ୍ରଶାସନ କେମିତି ଆଗକୁ ସକ୍ରିୟ ରହିବ, ଏ ଦୁଷ୍କର୍ମ ଅପରାଧରୁ ମୁକ୍ତି ପାଇବୁ, ତାରି ଉଦ୍ଦେଶ୍ୟରେ ଆଜି ଜନସାଧାରଣଙ୍କୁ ସଚେତନ ପାଇଁ ପ୍ରଶାସନ ବିରୁଦ୍ଧରେ ଆମର ଏ ପ୍ରତିବାଦ।
ଆମେ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଏଟାକୁ କ୍ଷିପ୍ର ବିରୋଧ କରାହେଉଛି ଏବଂ ସେ ପୀଡ଼ିତାର ପରିବାରକୁ ନ୍ୟାୟ ଦିଆଯାଉ, ସେ ଅପରାଧୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସମସ୍ତଙ୍କୁ ଗିରଫ କରାହେଇଛି, କାର୍ଯ୍ୟାନୁଷ୍ଠାନ କରାହେଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସାହାଯ୍ୟ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି।
ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ବବଲୁକୁ ଗିରଫ କରିଛି ପୋଲିସ। ହେଲେ ସରକାରଙ୍କ କ୍ଷତିପୂରଣ ମାମଲାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରିଛି ପୋଲିସ। ଖୁବଶୀଘ୍ର ମାମଲାର ତଦନ୍ତ ଶେଷ କରାଯାଇ କୋର୍ଟରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ ଦାଖଲ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଏହି ଅତ୍ୟନ୍ତ ସ୍ପର୍ଶକାତର ଘଟଣାକୁ ନେଇ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ କ୍ରମାଗତ ଭାବେ ଘଟୁଥିବା ମହିଳା ବିରୋଧୀ ହିଂସା ଓ ନାବାଳିକା ଦୁଷ୍କର୍ମ ନେଇ ସରକାରଙ୍କ ପାରିବା ପଣିଆକୁ ସମାଲୋଚନା କରିଛନ୍ତି। ସେପଟେ ଏହି ସମ୍ବେଦନଶୀଳ ମାମଲାରେ ଅଭିଯୁକ୍ତ ପକ୍ଷରୁ ଅଦାଲତରେ ମାମଲା ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଚାନ୍ଦବାଲି ଓକିଲ ସଂଘ।
ଏମିତି ସାରା ବିଶ୍ୱର କୌଣସି କନ୍ୟା ଏ ପରିସ୍ଥିତିକି ସମ୍ମୁଖୀନ ନ ହେଉ। ତେଣୁ ଓକିଲ ସଂଘର ସଭାପତି ହିସାବରେ ମୁଁ ଘୋଷଣା କରୁଛି, ଚାନ୍ଦବାଲି ବାରର କୌଣସି ଅଧିବକ୍ତା, ଆଇନଜୀବୀ ଏଇ ଯେଉଁ ନରପିଶାଚ ସପକ୍ଷରେ ଓକିଲାତନାମା ଫାଇଲ୍ କରିବେ ନାହିଁ, ଅର୍ଥାତ୍ ତା କେସ୍ ଲଢ଼ିବେ ନାହିଁ।
ଇନଭେଷ୍ଟିଗେସନଟା ଚାଲିଛି, ସେ କେସ୍କୁ ରେଡ୍ ଫ୍ଲାଗ୍ କରାହେଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ବିଜେପି ଶାସନର ୧୮ ମାସ ଭିତରେ ମହିଳା ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ଏନେଇ ବିଧାନସଭା ଭିତରେ ଗୃହ ବିଭାଗ ତଥ୍ୟ ରଖିଛି। ପୋଲିସ ଓ ପ୍ରଶାସନର ଭୂମିକାକୁ ନେଇ ବିରୋଧୀ ବିଧାନସଭା ଭିତରେ ଏବଂ ବାହାରେ ସରକାରଙ୍କୁ ଘେରୁଛନ୍ତି। ହେଲେ ମହିଳା ବିରୋଧୀ ହିଂସାରେ ଲାଗୁନି ବ୍ରେକ୍। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।